ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 10ଟି ବିଜ୍ଞାନ ପ୍ରଶ୍ନ ଓ ତାହାର ଉତ୍ତର ବିଷୟରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଶ୍ୱେତସାର, ବି ପୃଷ୍ଟିସାର, ସି ସ୍ନେହସାର, ଡି ଧାତୁସାର। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୃଷ୍ଟିସାର। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୃଷ୍ଟିସାର ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହା ଦ୍ୱାରା ମାଟିର ଉର୍ବରତା ନଷ୍ଟ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଅମ୍ଳ, ବି ପାଣି, ସି ଆଲୋକ, ଡି ବାୟୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମ୍ଳ। ମାଟିର ଉର୍ବରତା ଅମ୍ଳ ଦ୍ୱାରା ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜୀବକୋଷର ଶକ୍ତି କେନ୍ଦ୍ର କିଏ? ଅପସନ୍ ଏ ନ୍ୟଷ୍ଟି, ବି ରାଇବୋଜୋମ୍, ସି ଗୁଣସୂତ୍ର, ଡି ମାଇଟୋକଣ୍ଡ୍ରିଆ। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ହେଉଛି ଜୀବକୋଷର ଶକ୍ତି କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଶୀତ ସୁପ୍ତି ବେଳେ କିଏ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ମାଛ, ବି କୁମ୍ଭୀର, ସି ବେଙ୍ଗ, ଡି ଅସରପା। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗ ଶୀତ ସୁପ୍ତି ବେଳେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବକ୍ଷ ଗହ୍ୱର ମଧ୍ୟରେ କେତୋଟି ଫୁସଫୁସ ରହିଥାଏ? ଅପସନ୍ ଏ 3, option B 2, option C 1, option D 4। ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରିଥାଏ? ଅପସନ୍ ଏ ପତଙ୍ଗ, ବି ପକ୍ଷୀ, ସି ସ୍ତନ୍ୟପାୟୀ, ଡି ସରୀସୃପ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ତନ୍ୟପାୟୀ। ରେଚନ ପ୍ରକ୍ରିୟାରେ ସ୍ତନ୍ୟପାୟୀ ପ୍ରାଣୀ ଅଧିକ ଜଳକ୍ଷୟ କରିଥାଏ। ନିମ୍ନରୁ କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଅପସନ୍ ଏ କାଣ୍ଡ, ଅପସନ୍ ବି ମୂଳ, ଅପସନ୍ ସି ଫଳ, ଅପସନ୍ ଡି ପତ୍ର। ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଳ। ପରବର୍ତ୍ତୀ ପ୍ରଶ୍ନ, କିଏ ୟୁରିଆ ତ୍ୟାଗ କରିନଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ମୂଷା, ଅପସନ୍ ଡି ଝିଟିପିଟି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝିଟିପିଟି। ଝିଟିପିଟି ୟୁରିଆ ତ୍ୟାଗ କରିନଥାଏ। କେଉଁ ପରିବହନରେ ଉଦ୍ଭିଦର ଜଳ ତଳୁ ଉପରକୁ ଉଠିଥାଏ? ଅପସନ୍ ଏ ଉର୍ଦ୍ଧ୍ୱ ପରିବହନ, ଅପସନ୍ ବି ପାର୍ଶ୍ୱ ପରିବହନ, ଅପସନ୍ ସି ନିମ୍ନ ପରିବହନ, ଅପସନ୍ ଡି କେଉଁଟି ନୁହଁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉର୍ଦ୍ଧ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ ଉଦ୍ଭିଦର ଜଳ ତଳୁ ଉପରକୁ ଉଠିଥାଏ।
କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ହୋଇଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ପକ୍ଷୀ, ଅପସନ୍ ସି ବେଙ୍ଗ, ଅପସନ୍ ଡି ମାଛ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ହୋଇଥାଏ।